ପାରାଦୀପ ବନ୍ଦରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାରାଦୀପରେ ବନ୍ଦର ପକ୍ଷରୁ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହୋଇ ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରା, ରାଜ୍ୟର ଅର୍ଥନୈତିକ ପ୍ରଗତି ଓ ବନ୍ଦର ଭିତ୍ତିକ ଉନ୍ନତି ଉପରେ ଗୁରୁତ୍ୱ ଦେଇଛନ୍ତି। ବୋଇତ ବନ୍ଦାଣ ଓ ବାଲିଯାତ୍ରା ମାତ୍ର ଏକ ପର୍ବ ନୁହେଁ, ଏହା ଓଡ଼ିଶାର ଗୌରବମୟ ନୌବାଣିଜ୍ୟ ଐତିହ୍ୟ ଓ ସାଧବମାନଙ୍କ ଦୁଃସାହସିକ ମନୋବଳର ପ୍ରତୀକ। ଆଜି ପାରାଦୀପ ବନ୍ଦର ଭାରତର ସର୍ବଶ୍ରେଷ୍ଠ ବୃହତ୍ ବନ୍ଦର ଭାବେ ପରିଚିତ ହୋଇଛି। 2015 ମସିହାରେ 71 ନିୟୁତ ଟନ୍ ପଣ୍ୟ ପରିବହନ କ୍ଷମତା ଥିବା ଏହି ବନ୍ଦରର ଏବେ 2025ରେ 150 ନିୟୁତ ଟନ୍ ପଣ୍ୟ ପରିବହନ କରୁଛି। 2030 ଅନୁସାରେ ବାର୍ଷିକ 300 ନିୟୁତ ଟନ୍ ଓ ବିକଶିତ ଭାରତ 2047 ଯୋଜନା ଅନୁଯାୟୀ 500 ନିୟୁତ ଟନ୍ ପର୍ଯ୍ୟନ୍ତ ପଣ୍ୟ ପରିବହନ କ୍ଷମତା ସହିତ ପାରାଦୀପ ବନ୍ଦରକୁ ଏକ ମେଗା ପୋର୍ଟ ଭାବେ ଗଢ଼ାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ପାରାଦୀପ ବନ୍ଦର ଅଧ୍ୟକ୍ଷ PL Harananda, ଜିଲ୍ଲାପାଳ ଜେ ସୋନାଲ, କେନ୍ଦ୍ରାଞ୍ଚଳ DIG doctor Satyajit Nayak ପ୍ରମୁଖ ଯୋଗ ଦେଇଥିଲେ।
ଆଗକାଳ ସମୟରେ ଯୋଉ ସାଧବ ପୁଅମାନେ ଥିଲେ, ସେମାନେ ବିଦେଶକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ତ ସେଇ ସବୁ ପରମ୍ପରାକୁ ମନେ ପକେଇବା ପାଇଁ ଆମେ ଆଜି ବୋଇତ ବନ୍ଦାଣ ପର୍ବ ପାଳନ କରୁଛୁ।
ସେତେବେଳେ ବି ବାଣିଜ୍ୟ ଥିଲା, ଏବେ ବାଣିଜ୍ୟ ଟିକେ ମଡର୍ଣ୍ଣ ହେଇଯାଇଛି। ସେଇ ଏବେ ଯନ୍ତ୍ର ଚାଳିତ ଜାହାଜରେ ଦୂର ଦୂରାନ୍ତର ସେଇ ବାଣିଜ୍ୟ କରିବା ପଛରେ ସେ ଜିନିଷପଟା ଆଣୁଛୁ, ଜିନିଷପଟା ଯାଉଛି, ଏ ବାଣିଜ୍ୟ କାର୍ଯ୍ୟକ୍ରମ ସେମିତି ଚାଲିଛି।
ଇଏ ନିଶ୍ଚିତ ଭାବରେ କେବଳ ଖାଲି ଉତ୍ସବ ନୁହଁ, ଇଏ ହେଉଛି ଆମର ନୌବାଣିଜ୍ୟ ଯେଉଁ ପରମ୍ପରା, ଗୌରବମୟ ଯେଉଁ ପରମ୍ପରା ଥିଲା, ତା ଉପରେ ତାର ସ୍ମରଣ କରିବା ଏବଂ ସେଇ ଆଧାରରେ ଆଜି ମଧ୍ୟ ଆମେ ଇଏ ପାରାଦୀପରୁ ଯେଭଳି ଭାବରେ ବାଣିଜ୍ୟ କରୁଛନ୍ତି, ତାର ନିଦର୍ଶନ ଆଜି ଆମେ ଦେଖିବା ପାଇଁ ପାଉଛୁ।